ମୋର୍ ନାଁ ହଉଛେ ଈଶ୍ୱର ନାୟକ। ମୋର୍ ଘର ଖଣ୍ଡହତା କୁଶାଦାଦର। ମୋର୍ ଜିଲ୍ଲା ହଉଛେ ସୁବର୍ଣ୍ଣପୁର। ମୁଁ ଆଜି ଭୁବନେଶ୍ୱର ରାଜରାସ୍ତାରେ ଓହ୍ଲାଇବା ପାଇଁ ଆମର ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପାଠ ପଢ଼ୁଥିବା ଛୁଆମାନଙ୍କୁ ରୋଷେଇ କରି ଦେଉଥିବା ସତ୍ତ୍ୱେ ଆଜି ଆମେ ଏଇ ରାଜରାସ୍ତାରେ ଓହ୍ଲାଇଛୁ।
କ'ଣ ପାଇଁ ଓହ୍ଲେଇଛନ୍ତି? କ'ଣ ଦାବି?
ଆମର ଦାବି ହେଉଛି ଆମର ପରିଶ୍ରମ ମିଳୁ। ଆମର ଦାବି ହେଉଛି ଆମର 2018ରୁ ଯେଉଁ 600 ଟଙ୍କା ବକେୟା ଅଛି, ସେ ବକେୟା ମିଳୁ। ଆମକୁ ଚତୁର୍ଥ ଶ୍ରେଣୀ ମାନ୍ୟତା ଦିଆଯାଉ। ଆମର ଭତ୍ତା, ପେନ୍ସନ୍ ମିଳୁ। ଆମ ଜୀବନ ବୀମା ମିଳୁ। ଏସବୁ ଇତ୍ୟାଦି ଇତ୍ୟାଦି ମିଳୁ ବୋଲିକିରି ଆମର ଆଶା ଅଛି। ଆଜି ଆମର ନୂଆ ସରକାର ଆସିଛନ୍ତି, ଆମକୁ ଯାହା କିଛି ଦେଖିବେ ବୋଲିକିରି ଆମର ଗୋଟେ ଆଶା ଅଛି। ଆମେ ତାଙ୍କର ଅପେକ୍ଷାରେ ଆଜି ଏଇ ରାଜରାସ୍ତାରେ ଓହ୍ଲେଇଛୁ।
କେତେ ମା ମାନେ ଆଇଛନ୍ତି, ମାନେ ସବୁ କ'ଣ କରନ୍ତି?
ଆମର ସବୁ ପ୍ରତ୍ୟେକ 30ଟା ଜିଲ୍ଲାରୁ ମା ମାନେ ଆସିଛନ୍ତି।
କ'ଣ କରନ୍ତି କ'ଣ?
ସେମାନେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପାଠ ପଢ଼ୁଥିବା ପିଲାମାନଙ୍କୁ ରୋଷେଇ କରି ଦେଉଛନ୍ତି। ତାଙ୍କର ପେଟକୁ କେବେ ଅଣ୍ଟିବ ନାହିଁ କି ଅଣ୍ଟୁ ନାହିଁ।
କ'ଣ ଆପଣ ଦାବି, ମୁଖ୍ୟ ଦାବି କ'ଣ ରଖୁଛନ୍ତି? ଦରମା ବୃଦ୍ଧି ନା କ'ଣ?
ହଁ, ଦରମା, ଆମର ଦରମା ଅଧିକା ହଉ, ଆମେ ଟିକେ ଯେମିତି ଚଳିପାରିବୁ। ସରକାର ସେଇଟା ଆମର କଥା ତ ବୁଝିପାରିବେ ନା। ସେ ସମସ୍ତଙ୍କର କଥା, ସାରା ଓଡ଼ିଶାର କଥା, ସାରା ଭାରତ କଥା ବୁଝିପାରୁଛନ୍। ଡେଲି ମଜୁରୀ ଆମର 350 ଟଙ୍କା ଯେନ୍ ଡେଲି ସରକାରୀ ମଜୁରୀ ହିସାବରେ ଆମକୁ ଦିଆଯାଉ।
ମୋ ନାଁ ଭାରତୀ ସାମାତ, ଗ୍ରାମ ଡଙ୍ଗାଜୋର, ବ୍ଲକ ଭାମରା, ଜିଲ୍ଲା ସମ୍ବଲପୁର। ଆମର ଦାବିପତ୍ର ନେଇ ଆସିଛୁ ଆଜ୍ଞା ଆମେ କି ମାନେ ଯେନ୍ ସରକାର ଆମକୁ 2000 ଟଙ୍କା ଦଉଛନ୍, ରୋଷେଇଆ କରୁ, ମାନେ ମଧ୍ୟାହ୍ନ ଭୋଜନର ରୋଷେଇଆ କରୁ, ସେଥିପାଇଁ ଆମେ ବହୁତ ଦୁଃଖିତ ଆଜ୍ଞା କି ଆମେ ମାନେ 2000 ଟଙ୍କାର ଉପକୃତ ନି ହେବାର୍ ବୋଲି ଆମେ ବହୁତ ଦୁଃଖରେ ଆସିଛୁଁ। 30ଟା ଜିଲ୍ଲାରୁ ଜଣେ ଜଣେ ହେଇକି ଆସିଛୁଁ କି ମାନେ ଆମର ରୋଷେଇଆ ତ ବନ୍ଦ ନେଇ କରି ଛୁଆ ଯେନ୍ଟା ମାନେ ମଧ୍ୟାହ୍ନ ଭୋଜନ ଖାଇବେ କହିକି ଜଣେ ଜଣେ କରି ଆସିଛୁଁ। ବହୁତ ଦୁଃଖ ଲାଗେ ଆଜ୍ଞା କି ମାନେ 2000 ଟଙ୍କାରେ ପରିବାର ଗୋଟେ ଚଲାବା। ଆମର ଛୁଆ ପିଲା ଘର ଦୁଆର କେତେ ଅଛି ଆଜ୍ଞା। ଫେର୍ 8 ଘଣ୍ଟା ଆମେ ଡ୍ୟୁଟି କରୁ, ନିଆଁ ପାଖରେ କରୁ। ଯେତେବେଲେ ନିଆଁ ପାଖରେ ଡ୍ୟୁଟି କରୁ ତ ସବୁ ଭାବି ଚିନ୍ତିକି ଡ୍ୟୁଟି କରୁ। ଛୁଆମାନଙ୍କ ରୋଷେଇନୁ ନେଇକି ଥାଳି ବର୍ତ୍ତନ ବୁର୍ତ୍ତନ ଝାଡ଼ୁ ପୋଛା ସବୁ କରିକି ଆମେ ଘରକୁ ଯାଉ। 3ଟା ହେଇଯାଏ, 9 ବଜରୁ ଯାଉଁ, 3 ବଜେ ଯାକର ଆମେ ଡ୍ୟୁଟି କରସୁଁ। ହେଲେ ଆମକୁ 2000 ଟଙ୍କାରେ ଆଜ୍ଞା ପେଟ ପୁରିବ କି ଆମର? ବହୁତ ଆମେ କେମିତି ଆମ ପରିବାର ଚଲେଇବୁ? ବହୁତ କଷ୍ଟ ଲାଗେ ପରିବାର ଗୋଟେ ଚଲେଇବା। ଆମ ଛୁଆ ପିଲା ଅଛନ୍ତି, ଆମେ ତ ସବୁ ପ୍ରାଇଭେଟରେ ପଢ଼େଇ ପାରିମୁ ନାହିଁ, ଗଭର୍ଣ୍ଣମେଣ୍ଟରେ ହିଁ ଦେମୁ। ତ ଗଭର୍ଣ୍ଣମେଣ୍ଟରେ ଦେଲେ ବି ତ ଆଜ୍ଞା ତାର ପୋଷାକ ଅଛି, ତାର ଖାତାପତ୍ର ଅଛି, ତାର ଡଟ୍ ଅଛି। ଏତିକିରେ ଆମେ ପାର ମାନେ ଆମକୁ 2000 ଟଙ୍କାରେ ହେବାନି କହିକି ଆମେ ଆଜ୍ଞା ବହୁତ ଦୁଃଖରେ ଆସିଛୁ ଆଜ୍ଞା।
ଥିଲେ ସେତେବେଳେ ଆପଣ ଏ ଅଭିଯୋଗ କରିଥିଲେ?
ହଁ ଆଜ୍ଞା, ବହୁତ ଥର ଆସିକିରି ଆମେ ଅଭିଯୋଗ କରିଛୁଁ। ଆଉ ସରକାର ଆଜି ହେବ କାଲି ହେବ କହିକି ତ ଆମକୁ ସେ 2000 ଟଙ୍କାରୁ 1000, 400 ଟଙ୍କାରୁ 600, 600 ଟଙ୍କାରୁ 2000 ଆଜ୍ଞା। ଏବେ 2000 ଟଙ୍କାରେ ଆମକୁ ମାନେ ପରିବାର ଆମେ ଚଲେଇ ପାରବାନି ବୋଲି ବହୁତ କଷ୍ଟ ଲାଗୁଛି ଆଜ୍ଞା। ହେଥିଲାଗି ଆମେ
ମୋହନ ସରକାର ଅଛନ୍ତି, ଆପଣଙ୍କର ଆଦିବାସୀ ମନ୍ତ୍ରୀ ଅଛନ୍ତି, ମୁଖ୍ୟମନ୍ତ୍ରୀ ଅଛନ୍ତି, ସେ ଭାବୁଛନ୍ତି ଆପଣଙ୍କର କଥା ଶୁଣିବେ?
ହଁ ଆଜ୍ଞା। ଆମର କଥା ଶୁଣିବେ ବୋଲି ତ ଆଜ୍ଞା ଆମେ ଆଶା ନେଇକି ଆସିଛୁଁ। ବାକି ସରକାର ପାଖରେ ଆମେ ଦାବିପତ୍ର ଦେଇଛୁଁ। ସରକାର ଆଗକେ କାଣା କରୁଛନ୍ ଆମେ ସେଟା ଦେଖିକାନି ଚାହୁଁଛୁଁ। ଆଗର ଦିନରେ ଆମେ ନହେଲେ ଓହ୍ଲେଇମୁ ଏଇ ରାଜରାସ୍ତାରେ, ମାନେ ମଧ୍ୟାହ୍ନ ଭୋଜନ ବନ୍ଦ କରିକି। ଆଉ ନିହେଲେ ତ ଆମକେ ହେବାନି ଆଜ୍ଞା। ଆମେ ଏନ୍ତାରୁ ଖାଲି ଚଲୁଥିମୁ କାଁ କହୁଁ ତ? ଇ ନିଆଁରେ ଆମେ ଝୁଲି ହେମୁ। ଗୋଟେ ମା ଯେତେବେଳେ ସେ ମରିଗଲେ ପଇସା ପାଇଲେ ଆମେ କ'ଣ କରିବୁ କହୁଁ? ଆମ ଛୁଆମାନଙ୍କୁ ତ ଆମେ ପଢ଼େଇ ପାରିବୁନି। ସେଥିଲାଗି ଆମେ ବହୁତ ଆଶା ନେଇକି ଆସିଛୁ ସରକାର ପାଖରୁ କି ମାନେ ଆମର ଦାବି ପୂରଣ ହଉ ବୋଲି। ବାକି ମୋହନ ସରକାରରେ ଆମର ଆଶା ଅଛି କି କିଛି ହେବା କହିକି। ଆଉ ଦେଖୁଁ, ଏବେ ତ ଯାଇଛନ୍ତି, ସେ କାଣା ହଉଛେ ସେଟା ଆମେ ଜାନି ତ ଚାହୁଁଛୁ ଆଜ୍ଞା। ବହୁତ ଦୁଃଖ ଲାଗ୍ସି କି ଗୋଟେ ମା ଚଲାବାର 2000 ଟଙ୍କାରେ ଗୋଟେ ଘର ଚଲାବାର ବହୁତ ଦୁଃଖ ଲାଗ୍ସି ଆଜ୍ଞା।
ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରୁ ମୁଁ ଆସିଛି। ମୋର ନାଁ ଗୁଲାପୀ ପ୍ରଧାନ।
କ'ଣ କହିବେ, କ'ଣ ଦାବି ଅଛି, କାହିଁକି?
କ'ଣ ଦାବି ଆମର? ଆମେ ତ 10ଟା ବେଳେ ଆମେ ଘରୁ ଯାଉଛୁ ସ୍କୁଲକୁ। ସାର୍ ମାନେ ବି ଆସୁଛନ୍ତି, ଆମେ ବି ଯାଉଛୁ ଏକା ସାଙ୍ଗରେ, ଏକା ଟାଇମ୍ରେ, ଗୋଟେ ଟାଇମ୍ରେ। ବାକି ଆମେ ତ ରୋଷେଇ କରୁଛୁ, ଛୁଆ ପିଲାମାନଙ୍କୁ ଖାଇବାକୁ ଦେଉଛୁ। ଆମେ ସେଥିରୁ ଆସିଲା ବେଳକେ ଆମକେ 3:30, 4ଟା ଏନ୍ତା ସେମିତି ହେଇଯାଉଛି। ଆମର କେ 2000 ଟଙ୍କା ମିଳୁଛି, ଆଉ ଆମକେ ସେଇଟା ଘର ଚଳେଇବା ପାଇଁ ହେବ କି? ସେଇଟା ହେବନି ନା। ଆମ ଛୁଆ ପିଲା ଭଲ ପଢ଼େଇ ପାରୁନାହାନ୍ତି କି ନା ଭଲ ଶାଢ଼ୀ ଖଣ୍ଡେ ପିନ୍ଧି ପାରୁନାହାନ୍ତି। ଆମ ଦରମାଟା ହେଇଯାଉ, ଆମକୁ ମଜୁରୀ ହିସାବରେ ଆମକୁ ଦିଆଯାଉ ସରକାର, ସେତିକି ଆମର ଦାବି।
ନବୀନ ବାବୁ ଥିଲେ ଆଗରୁ, ନବୀନ ବାବୁ କଥା ଆପଣ ତ
ଆଉ ଆମେ କେତେ ଦାବି ପତ୍ର ଆମକୁ ଦେଇଛନ୍ତି, ଦେଇଛୁ ଓ କହିଛୁ ବି, ଯାଇଛୁ ବି, ସେମାନେ ଆମ କଥା ତ ସେମାନେ ଶୁଣି ନାହାନ୍ତି ଆଉ କରିନାହାନ୍ତି ସବୁ।
ଏବେ ମୋହନ ସରକାର।
ହଁ, ଫେର୍ ନୂଆ ସରକାର ଆସିଛନ୍ତି ଆଉ ତାଙ୍କୁ ଦାୟୀ, ତାଙ୍କୁ ତ ଆସିଛନ୍ତି କହିବା, ଦାବିପତ୍ର ଦେବା ପାଇଁ। ଆମ କଥା ଟିକେ ଶୁଣନ୍ତୁ ସେମାନେ।
କଣ କହିବେ ସରକାରଙ୍କୁ, କଣ କହିବେ, କଣ ଆବେଦନ କଣ କରିବେ?
ଆମର ଯେଉଁ ଏଇଟା ଏଇ ଆମର ଏଇ 2000 ଟଙ୍କାର ସେଟା ଘର ଚଳେଇବା ହେବ କି? ସେଟା ଆମ ଅଧିକ ଟିକେ ଦରମା ଟିକେ ମିଳୁ ସେଇଟା।